ଦେଖ ପଛ। ହଁ, ବାସ୍ ବାସ୍ ବାସ୍, ହେଇଆ ତ। 1 million, 1 million, 1 million, ହଁ, 3 million, ହଁ, 10 million।
अभी मजा आएगा ना भिड़ो।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଜ୍ଞା, ମୁଁ ତ ବହୁତ ଭଲରେ ଅଛି। ସମସ୍ତଙ୍କୁ ଗୋଟେ ଆଉ ଗୋଟେ ନୂଆ ଭ୍ଲଗ୍ ସ୍ୱାଗତ କରୁଛି। ସୋ ଗାଇସ୍, ଏଇଟା ଗୋଟେ ମୁଁ ମୋ କହିବା ଆନ୍ସର୍ରେ ଆପଣମାନଙ୍କୁ ଗୋଟା ବ୍ଲଗ୍ଟା ଭଲ ଲାଗିବ। ଫାର୍ଷ୍ଟ ଟୁ ଲାଷ୍ଟ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ସେ ଟିକେ କମେଡ଼ି ଟାଇପ୍ର। ସୋ ଆପଣ ବହୁତ ଜଣ କହୁଛନ୍ତି କି ଭାଇଙ୍କ ଉପରେ ଗୋଟେ କମେଡ଼ି ଭିଡ଼ିଓ ଆଣ, କମେଡ଼ି ଭିଡ଼ିଓ ଆଣ, ଗୋଟେ ପ୍ରାଙ୍କ ହଉ ଭାଇଙ୍କ ସହିତ। ବଟ୍ ଯେଉଁ ଟାଇମ୍ରେ ଭାଇ ରହୁଛନ୍ତି ମୁଁ ରହୁନି, ଯେଉଁ ଟାଇମ୍ରେ ଭାଇ ରହୁନାହାନ୍ତି ମୁଁ ଅଫିସ୍ ଯାଉଛି, ଯେଉଁ ଟାଇମ୍ରେ ମୁଁ ଅଫିସ୍ ଯାଉଛି ସେତେବେଳେ ଭାଇ ଘରକୁ ଆସୁକି ଘରେ ରହୁଛନ୍ତି। ସୋ ଟିକିଏ ଟାଇମ୍ ବେସ୍ ଟିକେ ଠିକ୍ଠାକ୍ ହେଉନି। ବଟ୍ ଭାଇ ଆମର କାଲି ଟିକେ ମଟନ୍ ଖାଇଥିଲେ। ଭାଇଙ୍କୁ ମଟନ୍ ମାନେ ବହୁତ ଭଲ ଲାଗେ। ସୋ ଭାଇ କ'ଣ କରେ, ସେ ମାଂସ ଖାଏନି, ବଟ୍ ସେ ଝୋଳ ଟିକିଏ ଆଳୁ ପକେଇକି ଭାତରେ ଗୋଳେଇକି ସେ ଖାଏ, ତାକୁ ସେଇଟା ଟିକେ ମଜା ଲାଗେ। ଇଭେନ୍ ମୋ ପୁଅ ବି, କାହ୍ନା ବି ତା ବଡ଼ ବାପା ଭଳିଆ ଏ ବି ସିଏ ବି ସେମିତି। ବଟ୍ ମଟନ୍ ଖାଇକି ତାପରେ କ'ଣ ହେଲା, ଭାଇ ଆମର ହସ୍ପିଟାଲରେ ଯାଇକି ଆଡ଼ମିଟ୍ ହେଲେ। ସେଟା ବି ରେଲୱେ ହସ୍ପିଟାଲ ଏମର୍ଜେନ୍ସି ୱାର୍ଡ଼ରେ। ସୋ କ'ଣ ହେଲା ଭାଇଙ୍କର, କ'ଣ ନାହିଁ, ଆପଣମାନେ ଭିଡ଼ିଓ ଦେଖିଲେ ପୁରା ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିଦେବା।
అడ్మిట్ అవ్వమని రాశారు. నేను నిన్నంతా ఫీవర్ ఏం తెలియలేదు. 103 టెంపరేచర్ ఉంది. ఫీమేల్ రిటైర్డ్ ఫీమేల్ లోపలికి వెళ్తే 12 అని రాశారు. 12లో చూపించుకోమని. 12కి వెళ్తే 12 ఏ రాశారు. 12 ఏకి వెళ్తే 12 8 రాశారు. మందులు తీసుకున్నా, 12 వాళ్ళకి అసలు మందులు తీసుకున్నా. ఇప్పుడు అడ్మిట్ అవ్వాలి. చెయ్యి ఫ్రాక్చర్ అయింది. అందుకే అక్కడ కూర్చున్నా సార్. నేను నిల్చోలేకపోతున్నా అసలు.
ସୋ ଯାହା ତ ସାଙ୍ଗମାନେ ଆପଣ ଦେଖିଲେ, ସୋ ଭାଇଙ୍କ ହାଲତ ବହୁତ ହି ଖରାପ ହେଇଯାଇଛି because of mutton ଖାଇକି। ସୋ ମୁଁ ତ ଗୁରୁବାର ଦିନ ମଟନ୍ ଖାଉନି। ସୋ ଯାହାକି କାଲି ଗୁରୁବାର ଥିଲା, ସୋ ଭାଇ ଆମର ଗୁରୁବାର ଦିନ ମଟନ୍ ଆଣିଥିଲେ, ଆଉ ମମି ତାକୁ ରାନ୍ଧିକି ଦେଲେ। ସୋ ରିଙ୍କି ବି ତ ଖାଉନାହାନ୍ତି କି ମୁଁ ବି କିଛି ଖାଉନି, ଭାଉଜ ବି ଖାଉନାହାନ୍ତି, ଖାଲି ବାପା, ଭାଇ ଆଣ୍ଡ ଛୁଆମାନେ ଯାହା ବି ଆଣିବା କଥା ଆଣିଥିଲେ। ସୋ ସେଠି କ'ଣ ହେଇଛି, ଭାଇ ଆମର ମଟନ୍ ଖାଇ ଦେଇଛି, ତା ସହିତ ସମଥିଙ୍ଗ କ'ଣ ଯେଉଁ ଛଣାଛଣି ସବୁ ଘରେ ମାନେ ବାହାରେ କିଣିକି ଆଣିଥିଲେ, ଯେଉଁଟାକି ଗୋଟେ ତାଙ୍କର ଚଟଣି ଥାଏ, ନଡ଼ିଆ ଚଟଣି, ସେ ଚଟଣି ସହ କ'ଣ ଭାଇ ପିଇ ଦେଇଥିଲେ ସମଥିଙ୍ଗ ସମଥିଙ୍ଗ କ'ଣ ଗୋଟେ ଖାଇ ଦେଇଛନ୍ତି। ଆଉ ମଟନ୍ ତ ଯାହା ଖାଇଛନ୍ତି ଖାଇଛନ୍ତି, ଚଟଣି ବଗେରା ସବୁ ବାହାର ଜିନିଷ ବି ଖାଇ ଦେଇଥିଲେ, ଜିନିଷ ସବୁ ଖାଇ ଦେଇଥିଲେ। ଯେଉଁଟାକି ନେକ୍ସଟ ଡେ ସକାଳେ ମୁଁ ଯେମିତି ଅଫିସକୁ ବାହାରିଲି, ମୋର ହେଉଛି ମର୍ଣ୍ଣିଂ 8 ଟୁ ଇଭିନିଂ 5 ମୋ ଅଫିସ୍ ଟାଇମିଂ ସେଇଆ। ମୁଁ 8ଟାରୁ ମୁଁ ଗଲି, ମୁଁ 9ଟାରେ ଯାଇକି ସିଗ୍ନେଚର୍ କରିବି ମୋ ଅଫିସରେ। ଗୋଟେ ଘଣ୍ଟା ମୋ ଟାଇମ୍ ଲାଗୁଛି। ମୁଁ ମୋ ଟାଇମିଂରେ ମୁଁ ମୋର ଭାଇର ସେମିତି ନାହିଁ, ଭାଇ କେଉଁ ଟାଇମ୍ରେ ରାତିରେ ଯିବ, କେଉଁ ଟାଇମ୍ରେ ରାତିରେ କଲ୍ ଆସିବ, କେଉଁ ରାତିରେ 3ଟାରେ ସେ ଆସି ଘରେ ପହଞ୍ଚିବ, ଭାଇର କିଛି ଟାଇମ୍ ଠିକାନା କିଛି ନାହିଁ। ମାନେ ଯେଉଁ ଟାଇମ୍ରେ ତା ଡେଷ୍ଟିନେସନ୍ରେ ଗାଡ଼ି ପହଞ୍ଚିଲା, ସେଇ ଟାଇମ୍ରେ ଗାଡ଼ି ରଖିଦେଇକି ସେ ତାର ପଳେଇ ଆସିବ। ସୋ ଭାଇ ଟାଇମିଂକୁ ମୋ ଟାଇମ୍ ବହୁତ ଫରକ ଅଛି। ସୋ ଯାହାକି ମୁଁ ଅଫିସରେ ଥିଲି, ମୁଁ ବାହାର ଗଲା ମମି ମୋତେ କହିଲେ, "ଆରେ ପୁଅ, ଭାଇର ଝାଡ଼ା ହେଉଛି।" ତାକୁ ମୁଁ କହିଦେଇକି ଗଲି, ଭାଇକି ବି ଫୋନ୍ କରି କହିଲି, "ଭାଇ, ତୁ ଆଜି ଅଫିସ୍ ଯାଆନି।" କାନେ କାନେ କହିଲି କି ଭାଇ, ତୁ ଆଜି ଅଫିସ୍ ଯାଆନି, କାହିଁକି ମାନେ ରିସେଣ୍ଟଲି 3 ଡେଜ୍ ବ୍ୟାକ୍ ମୋର ବି ସେମିତି ହେଇଥିଲା, ଯେଉଁଟାକି ମୁଁ ୱାନ୍ ଡେ ରେଷ୍ଟ ନେଇକି ଘରେ ହିଁ ଥିଲି, ଅଫିସ୍ ଯାଇନଥିଲି। ଗୋଟା ହେଉଛି ସୋମବାର ଦିନ ହିଁ।
ସୋମବାର କି ମଙ୍ଗଳବାର ଦିନ ସମଥିଙ୍ଗ ମୁଁ ଛୁଟି ନେଇ ଘରେ ହିଁ ଥିଲି। ତାପରେ ପୁଣି ମୁଁ ଅଫିସକୁ ଗଲି, ଛୁଟି ନଗଲି। ନେକ୍ସଟ ଦିନ ମୁଁ ଅଫିସକୁ ଗଲି। କାହିଁକି ମାନେ ତୁମକୁ ଥରେ ଯଦି ଝାଡ଼ା ହେଇଗଲା, ଦିନେ ଝାଡ଼ା ହେଇଗଲା, ଦେନ୍ ତୁମେ ଟ୍ୟାବଲେଟ୍ ଖାଇକି ଗୋଟେ ଦିନ ଫୁଲ୍ ରେଷ୍ଟ ନେବ, ଭଲ ଖାଇବ, ହାଇଜେନିକ୍ ଫୁଡ଼୍ ଖାଇବ, ବଡ଼ିରେ ଟିକେ ଏନର୍ଜି ଆସିଲା ପରେ ତୁମେ ପୁଣି ବାହାରକୁ ବାହାରିବ। ଭାଇ, ଆକ୍ଚୁଆଲି କ'ଣ, ଯେଉଁ ଟାଇମ୍ରେ ତୁମେ ଝାଡ଼ା ହେବ, ବଡ଼ିରୁ ପୁରା ଯାହା ବି ସବୁ ମେଟେରିଆଲ୍ ସବୁ ଥାଏ, ସବୁ ବାହାରିଯାଏ, ତୁମକୁ ପୁରା ୱିକ୍ କରିଦେବ, ଭିତରେ ସବୁ ୱିକ୍ କରିଦେବ। ସେଇଟା ତୁମେ କ'ଣ ଖାଇବ? ପଇଡ଼ ପାଣି ପିଇବ, ନହେଲେ ଗ୍ଲୁକୋନ୍ ଡି ଟିକେ ମିକ୍ସ କରିକି ପଇଡ଼ ଭିତରେ, ପଇଡ଼ରେ ଗ୍ଲୁକୋନ୍ ଡି ମିକ୍ସ କରିକି ପିଇବ। ଆଣ୍ଡ ଥର୍ଡ଼ ହେଉଛି ORS, ORS ପିଇବ, ନହେଲେ ଶାଗୁ ସ୍ଲାଇଟଲି ଟିକେ ଲୁଣ ପକେଇକି, ଚିନି ପକେଇକି ସେ ଖାଇବ। ଏ ଖାଇଲେ ହିଁ ତୁମକୁ ଟିକେ ଏନର୍ଜି ଟିକେ ଆସିବ, ଆଉ କିଛି ବି ନୁହଁ। ନହେଲେ ପୁଣି ତୁମକୁ ଝାଡ଼ା ହେଇଯିବ। ଏସବୁ ଖାଇଲେ ତୁମକୁ ବଡ଼ିକୁ ଟିକେ ଏନର୍ଜି ଆସିବ। ଏସବୁ ଭାଇ ମୋର ନ କରିକି ସିଧା କଲ୍ ଆସିଲା, ଟ୍ୟାବଲେଟ୍ ଖାଇଦେଇକି ଭାବିଲେ କି ହଁ, ଟ୍ୟାବଲେଟ୍ ଖାଇବେ ତ ଚୁଣ୍ଟି ହେଇଯିବ ମୋ ଗାଣ୍ଡି, ଆଉ ମୁଁ ଅଫିସକୁ ପଳେଇଯିବି ଆଉ। ବଟ୍ ସେଇଟା ହେଲା ମେନ୍ ଥିଙ୍ଗ। ଭାଇ ଭୁଲ କାମ, ମେନ୍ କାମ କଲେ। ଆଣ୍ଡ ତାଙ୍କର ଯେଉଁ ବ୍ୟାଗ୍ ରହୁଛି, ଗୋଟେ ଗୋଟେ ବ୍ୟାଗ୍ ହେଉଛି ଆଜ୍ଞା 15 to 25 kgs ଖଣ୍ଡେ ତ ଗୋଟେ ଗୋଟେ ବ୍ୟାଗ୍ ରହିବ। 50ଟା ବ୍ୟାଗ୍ ସେ ଧରିକି, ମାନେ ଇଞ୍ଜିନ୍ ଯେଉଁଠି ମାଲ ଗାଡ଼ି ଯେଉଁ ଇଞ୍ଜିନ୍ ଷ୍ଟାର୍ଟ ହେବ, ଲାଷ୍ଟ ଯେଉଁ ଅଛି ଦେଖ, ତାର ଗୋଟେ ଛୋଟ କ୍ୟାବିନ୍ ଥିବ, କ୍ୟାବିନ୍ କମ୍ ସେ କମ୍ 3-2 କିଲୋମିଟର ଖଣ୍ଡ ଥିବ, ଚାଲି ଚାଲିକି ସେପଟକୁ ଯିବ। ସେ କ୍ୟାବିନ୍କୁ ଗଲା ପୂର୍ବରୁ ସିଡ଼ି ଚଢ଼ିଲା ଆସିକି, ଯେଉଁ ପ୍ଲାଟଫର୍ମ ସିଡ଼ି ଚଢ଼େ, ସିଡ଼ି ଚଢ଼ିଲା ଆସିକୁ ସିଡ଼ିରେ ହିଁ ତାକୁ ଚକ୍କର ଆସିଗଲା। ମାନେ ଦୁଇଟା ବ୍ୟାଗ୍ ନେଇକି କାଖେଇ ଗଲା ଆସିକୁ ସିଡ଼ି ତା ଚକ୍କର ଆସିଲା, ଏନର୍ଜି କିଛି ନାହିଁ, ସାଙ୍ଗେ ସାଙ୍ଗେ ସେଠି ପଡ଼ିଗଲା। ଯାହା ତ ପଡ଼ିଗଲା, ବାପାକୁ ଫୋନ୍ କରିକି କହିଦେଇଛି, ବାପା ମୁଁ ପଡ଼ିଯାଇଛି, ମୋ ହାତ ଆଉ ହେଉନି। ବାପା ଡରିକି ମୋତେ ଫୋନ୍ କରିଛନ୍ତି। ମୁଁ ରିଙ୍କିକି ହସ୍ପିଟାଲ ନେଇକି ଯାଇଥିଲି। ରିଙ୍କି ସମଥିଙ୍ଗ ତାର ଗୋଟେ ଟୀକା ଦେବାର, ରିଙ୍କିର ଗୋଟେ ଟୀକା ଦେବାର ଥିଲା ହସ୍ପିଟାଲରେ। ସେଠି ଗଲା ଆସିକୁ ଭାଇର କଲ୍ ଆସିଲା କି ପୁଅ, ମୋ ଦେହ ଖରାପ। ମୁଁ କହିଲି ଠିକ୍ ଅଛି, ଗୋଟେ କାମ କରେ, କିଛି ଟେନସନ୍ ନେଇନି, କ୍ୟାବ୍ ବୁକ୍ କରିକି ସିଧା ହସ୍ପିଟାଲକୁ ପଳେଇ ଆସେ। ଏମର୍ଜେନ୍ସି ୱାର୍ଡ଼ରେ ମୁଁ ଏଇଠି ଅଛି, ରିଙ୍କି ବି ଅଛି, ତୁ କିଛି ଟେନସନ୍ ନେଇନି। ଭାଇ ସେଇଆ ହିଁ କଲା, ଏମର୍ଜେନ୍ସିରେ ଆସିକି ଆଡ଼ମିଟ୍ ହେଲା, ଯାହା ଆପଣ ଦେଖିଲେ। ସୋ ତା ଆଗକୁ କ'ଣ ହେଉଛି, ଚାଲନ୍ତୁ ଆମେ ଦେଖିବା।
मम्मी भी निहाती तो बैठ बे।
ମୁଁ ଆସେ, ମୁଁ ଆଗେ ଆସେ।
ବାବା ହାତ ଇଞ୍ଜେକ୍ସନ ଦିଆହେଇଛି, ଏଟା ଲାଗିବନି, ରକ୍ତ ବୋହିବ।
ଚାଲ, ହଉ ଚାଲ।
ତୁ ଯାଇକି ଆଗ ପହଞ୍ଚ, ପଛରେ ଯାଇ ପହଞ୍ଚ।
ପଛ ପଛ ଗାଡ଼ି କାଇଁ?
ବାପା ମଟନ ଖାଇ ଖାଇକା ଝାଡ଼ା ହେଇ ବାପା ଧରିକି
ତାମାନେ ତୁ ମୁଁ ଖାଉନି, ତୁ ଖାଇନି ବୋଲି ଖାଲି ମନ ମନ ରଖିକି ମୋତେ ଝାଡ଼ା ମୋତେ ଦୃଷ୍ଟି ଲଗେଇଦେଲୁ।
ନା, ମୁଁ ମଟନ ତ ଦେଖିନି, ମୁଁ ଦୃଷ୍ଟିଆ କେତେବେଳେ ଗଲି?
ଏଇଆ ତ।
ଏଇଟା ଇଏ ଗାଡ଼ି ନା, ବ୍ୟାଟେରୀ ମହେନ୍ଦ୍ରା।
ମଟନ ଖାଇକି ଦେଖନ୍ତୁ ଆଜ୍ଞା, ମଟନ ଖାଇଥିଲେ, ଯାହାକି ହସ୍ପିଟାଲ ଯାକ ଖାଲି ମଟନ ମଟନ ଖାଲି ବାସ୍ନା ହେଉଥିଲା। ଆଁ ଡକ୍ଟର ମାନେ ମୁଣ୍ଡରେ ହାତ ଦେଉଥିଲେ, ଆରେ ଏମିତି ମଟନ କାହିଁ ଖାଉଥିଲ? ଇଞ୍ଜେକ୍ସନ ଦେଲେ ଯେ ଇଞ୍ଜେକ୍ସନଟା ଭାଙ୍ଗିଗଲା ଗାଣ୍ଡିରେ, ପୁଣି ହାତକୁ ଦିଆହେଲା। ତାପରେ ପୁଣି ନୂଆ ଗାଡ଼ି ଲୋକଟା କହିଲା ବି, ମମି ମମି ମମି, ନୂଆ ଗାଡ଼ି ନୂଆ ଅଟୋରେ ଚଢ଼ିଲା ଯେ ନୂଆ।
କେତେ ଟେନସନ ନେବି ଭାଇ? ଟେନସନ ନବୁ?
ଟେନସନ ନବନି ମାନେ ଭଲ ମନ୍ଦ ଦିହ ଭଲ କହିବନି କିଛି। କେତେ ବାନ୍ଧା ନା, କେତେ ବାନ୍ଧା ହେଲାଣି ଦେଖ।
ମିଛକୁ ନା, ମିଛକୁ ଆକ୍ଟିଂ କରୁଛନ୍ତି। ହଁ, ଫୋନ୍ କଲେ ତ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ଏଁ ଉତ୍ତର ଦେବେନି। ନୂଆ ଅଟୋଟା ତା ନୂଆ।
ହେଇକି ଲବି ଭିତରେ ପଶିଲା ବେଳକୁ ମୋ ଦେହରେ ସେନ୍ସ, ମୋ ଦେହରେ ସେନ୍ସ ନାହିଁ। ମୋ ମୁଣ୍ଡ ପୁରା ବୁଲେଇ ହେଇକି, ଦେହ ମୁଣ୍ଡ କଣ ଇଏ ହେଇକି, ମୁଁ ମୋ ଦେହ ମୋ ଝାଳ ବୋହିଗଲାଣି, ମାନେ ବିପି ହାଇ ହେଇଗଲାଣି ମୋରି। 100 ବିପି।
160, 160 ବିପି ଥିଲା ଏମିତି, ତା ସିଲେ ନଗା ହେଲା। ବିପି 160 ହେଇଯାଇଛି, ସାଙ୍ଗେ ସାଙ୍ଗେ ସେଲେ ନଗା ହେଲା, ଇଞ୍ଜେକ୍ସନ ଦୁଇଟା ନେଇକି ସେଲେ ନଗା ହେଲା।
ଛୋଟ ସାଲାଇନ।
ହଁ, ଛୋଟ ସାଲାଇନ ଗୋଟେ। ଫାର୍ଷ୍ଟ ଟାଇମ୍ ଶ୍ରୀନିବାସ ଗଛର ବିପି ହାଇ ହେଲା, ପୁରା ଏମର୍ଜେନ୍ସି ୱାର୍ଡ ପୁରା ମଟନ ମଟନ ଆସିଲା, ଏମର୍ଜେନ୍ସି ୱାର୍ଡ ପୁରା।
ସମସ୍ତେ କହୁଛନ୍ତି ଭାଇ ମଟନ ଖାଇ କେମିତି ହେଇଛି।
ନୂଆ ଅଟୋ ବାଲା ଡ୍ରାଇଭର ବି କହିଲା, ସାର୍ ମୋ ନୂଆ ଗାଡ଼ି ଦେଖିକି ଦେଖିଲା, ସେଠି ଫାଡ଼ିଦେଲା ଯେ ଅଟୋ ମଟନ ପୁରା ଅଟୋ ମଟନ ମଟନ ହେଇଗଲା ଅଟୋ ଯାକ ପୁରା। ଯାହାକି ଆପଣ ଦେଖିବାକୁ ପାଇଲେ, ଭାଇ ଆମର ଏମର୍ଜେନ୍ସି ୱାର୍ଡ଼ରେ ତାଙ୍କୁ ଇଞ୍ଜେକ୍ସନ୍ ଦୁଇଟା, ଗୋଟେ ଆଣ୍ଟିବାୟୋଟିକ୍ ଗୋଟେ ଦିଆହେଲା ଆଉ ଗୋଟେ ଇଞ୍ଜେକ୍ସନ୍ ଗୋଟେ ଦିଆହେଲା ଏନର୍ଜି ପାଇଁ। ତା ସହିତ ଗୋଟେ ଗ୍ଲୁକୋଜ୍ ଗୋଟେ ଚଢ଼ା ଛୋଟିଆଟେ, ଯେଉଁଟା ତାଙ୍କୁ ପୁରା ମାନେ ମୋସନ୍ସ ହେଇକି ସବୁ ଏନର୍ଜି କିଛି ନାହିଁ, ଏନର୍ଜି ପାଇଁ ରହିବା ପାଇଁ ଗୋଟେ ଛୋଟିଆଟେ ଗୋଟେ ଦେଲେ, 100 ml something ଛୋଟିଆ ଡବାଟେ, ଯେଉଁଟାକି ସେଇଟା 15 ମିନିଟ୍ ଖଣ୍ଡେ ହେଇଗଲା। ହେଇସାରିଲା ପରେ ରିଙ୍କି ଆକ୍ଚୁଆଲି ଆଇଥିଲେ, 2ଟାରୁ ଆଇଥିଲେ ରିଙ୍କି, ଯେଉଁଟାକି ତାଙ୍କ କାମ ସରି 4ଟାରେ କାମ ସରିଗଲା। ଭାଇର କଲ୍ ଆସିଲା 4:30, 5ଟାରେ ଭାଇର କଲ୍ ଆସିଲା। ସୋ ଭାଇ ଥିଲେ 6ଟା ହେଇଗଲା। ସୋ ଆମେ ସମସ୍ତେ ମିଶିକି ଗଲୁ 6ଟା, ଘରେ ପହଞ୍ଚ 7ଟା ହେଇଗଲା। ସୋ ଘର ପହଞ୍ଚିଲା ପରେ ଡ୍ରାମା ଶୁରୁ ଭାଇଙ୍କର। ଭାଇଙ୍କର ଯଦି ଟିକେ ହେବ, ସିଏ 10 ଟିକେ କରିବ। ଆଉ ତାପରେ ତ ମମି ମୋର ଅଛନ୍ତି। ସୋ ମୋ ବଡ଼ ପୁଅ ଯାହା କିଛି ହେଲା, ମୋ ମାଆର ଆଉ କିଛି ନାହିଁ। ମୋ ମାଆର ହାଡ଼, ମୋ ମାଆ ହାଡ଼ ଫେଲ ହେଇଯିବ ସିଏ, ବଡ଼ ପୁଅ ଯଦି କିଛି ହେଲା। ଦେନ୍ ତାଙ୍କୁ ଟିକେ ମାସ ଟିକେ କଲେ, ଯାହାକି ଆପଣ ଦେଖିବାକୁ ପାଇଲେ। ଦେନ୍ ଇଏ ସବୁ ହେଇଗଲା ଆଜ୍ଞା। ମଟନ୍ ଖାଇସାରିଲା ପରେ କ'ଣ ହେଲା? ଟାବଲେଟ୍ ଖାଇସାରିଲା ପରେ ଯାହା ଟ୍ରିଟ୍ ଆଣ୍ଡ ଯେତେବେଳେ ସେ ଭଲ ହେଇଗଲେ, ଭାଇ ଯେତେବେଳେ ଟିକେ ଭଲ ହେଇଗଲେ, ତାପରେ ତାଙ୍କ ଡ୍ରାମା କେମିତି ଅଛି ଟିକେ ଆଗକୁ ଟିକେ ଦେଖନ୍ତୁ, ଟିକେ ଦେଖନ୍ତୁ। ଦେଖିଲା ପରେ ପୁଣି ଆମେ କଥାବାର୍ତ୍ତା ହେବା, ହେଲା? ଏଇଠୁ ଟିକେ ଦେଖ, ଏଇଟା ଜମା ମିସ୍ ହେବନି, ଏଇଟା ଟିକେ ଦେଖନ୍ତୁ।
ଏକାଥରେ ଏଇଠି ଏତିକି ଏଇଠି ମୁଁ ଖାଲି ଏଇଥିରେ କିଏ ଏଇ ସବୁ ଟେକି ନିଆ ନିଆ ନିଆ। ଆରେ ଇଏ ପୁରା ସିରିଆଲ କରୁଛନ୍ତି ନା, ନହେଲେ ସେ ଏଇଥିରେ ଦେଖୁନାହାନ୍ତି ହେଲା। କିନ୍ତୁ ମୁଁ ଯଦି ହେଇଥାନ୍ତି ନା, ଏଇଥିରେ ଟେକି
ଏଇଠି ଏଇଠି।
ମତେ ଦଉନାହାନ୍ତି, ମିଠୁ ଟିକେ କହିଦେ। ଓଡ଼ିଶା ଯିଏ ଅଛି ତାଙ୍କ ମୋ ଭାଇ ଡାକି ଗୋଟେ ଚାନ୍ସ ଦିଅନ୍ତୁ, ହେଲା? ତାକୁ ହସେ ହସେ ନ ମାରି ଦେଇକି ନା, ମୁଁ ପିପି କରୁଛି, ପୁଅ ନୁହଁ ବୋଲି।
ଆଚ୍ଛା।
ହେଲା? ମୁଁ କଣ ଏଇଠି କଣ ଟେକୁଛି ସିଏ? ଆଉ ମୁଁ ତ ପୁରା ଏଇଥିରେ କି ଇଏ କରିକି ବସିଛି ଏକାଥରକେ।
ହଁ, ବଢ଼ିଆ ବଢ଼ିଆ। ପଛରେ ଦେଖ, ପଛରେ ଦେଖ, ପଛ। ହଁ, ବାସ୍ ବାସ୍ ବାସ୍, ହେଇଆ ତ। 1 million, 1 million, 1 million.
ହେଲା, ଆଉ 1 ମିଲିୟନ।
3 ମିଲିୟନ, 10 ମିଲିୟନ।
କହିପରା।
ଏ ତିନି ଜଣ, ଏ ତିନି ଜଣ। ଯାଇକି ଦେଖିଲା ଆଜ୍ଞା, ଏ ଭାଇ ଆମର ପୁରା ପୁରା ଫିଟ୍ ଫିଟ୍ ହେଇସାରିଲା ପରେ ନାଚ ଗୋଟେ ଗୋଟେ ଗାମୁଛା ପିନ୍ଧିକି ନାଚ ହେଉଛି। ମାନେ ଝାଡ଼ା ଯାଇ ଯାଇକା ଯେଉଁ ଗାମୁଛା ପିନ୍ଧିକି ଅଛନ୍ତି, ସେସବୁ ହେଇକି ଏବେ ପୁରା ପୁରା ଫିଟ୍, ପୁରା ଫିଟ୍ ହେଇକି ଏନେ ଟିଭିକି ଦେଖିକି ନାଚ ହେଉଛି। ଆଣ୍ଡ ଦେବ ଯିଏ ଅଛନ୍ତି, କମେଡ଼ି ଯିଏ କରନ୍ତି, ଦେବ ଭାଇ ଯିଏ କମେଡ଼ି କରନ୍ତି, ସୋ ତାଙ୍କୁ ଚ୍ୟାଲେଞ୍ଜ କରନ୍ତି, ଦେବ ଭାଇ, ମୋତେ ଗୋଟେ ଚାନ୍ସ ଦିଅ, ମୁଁ ତୁମ ଟିମ୍ରେ ରହିବି, ତୁମକୁ ସମସ୍ତେ ହସି ହସି ପେଟ ଦରଜ କରିଦେବି। ସୋ ଦେବ ଭାଇ, ତୁମକୁ ଗୋଟେ ଚ୍ୟାଲେଞ୍ଜ ରହିଲା। ସୋ ତୁମକୁ ମୋ ଭାଇକୁ ନେବୁ ତୁମ ଚ୍ୟାନେଲରେ ଗୋଟେ ଚାନ୍ସ ଦେଲେ, ସିଏ ପୁରା କହୁଛି, ନାଚି ନାଚି କହୁଛି, ମୁଁ ଏମିତି କରିବି ଯଦି 1 ମିଲିୟନ୍, ପେଟ ହଲିବ 3 ମିଲିୟନ୍, ଆଣ୍ଡ ପୁରା ଯଦି ହଲିବ ଯଦି 10 ମିଲିୟନ୍। ସୋ ମୋ ଭାଇ କହୁଛି, ସୋ ତୁମକୁ 10 ମିଲିୟନ୍ ଭ୍ୟୁ ଆଣିକି ଦେବ। ସୋ କ'ଣ କହୁଛ? ସୋ ଗାଇଜ୍, ଇଏ ତ ସବୁ ମଜା ଗୋଟେ ପାର୍ଟ ଥିଲା। ଆଣ୍ଡ ଭିଡ଼ିଓରେ ମୁଁ କହିବାକୁ ଏଇଆ ଚାହୁଁଛି, ସୋ ତୁମ ଯଦି ମନ ପସନ୍ଦ ଯଦି ଗୋଟେ ଜିନିଷ ଘରେ ହେଉଛି, ସୋ ତାକୁ ଲିମିଟ୍ରେ ଖାଅ। ଯେତିକି ତମେ ଯେତିକି ହଜମ କରିପାରିବ, ତୁମ ଡାଇଜେଷ୍ଟିଭ୍ ସିଷ୍ଟମ୍ କେତେ କଣ୍ଟ୍ରୋଲରେ ଖାଇପାରିବ, ସେ କେତେ କଣ୍ଟ୍ରୋଲ କରିପାରିବ, ସେ କେତେ ଡାଇଜେଷ୍ଟ କରିପାରିବ, ତୁମ digestive system, small intestine, large intestine ସବୁ ଅଛି, କେତେ ହିସାବରେ ସିଏ କଣ୍ଟ୍ରୋଲ କରିବ, ସେଇ ହିସାବରେ ହିଁ ତୁମେ ଖାଇବାଟା ଖାଆନ୍ତୁ। ଆଣ୍ଡ ମଟନ୍ ହେଇଛି କି ଘରେ ଯାହା ବି ଅଛି ହେଇଛି, ଧାଉଁ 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 ଖାଇଦେଲେ ଆଜ୍ଞା ମୋ ଭାଇ ଭଳିଆ ପରିସ୍ଥିତି ହେବ, ପୁଣି ତୁମେ ଯାଇକି ହସ୍ପିଟାଲରେ ଆଡ଼ମିଟ୍ ହେବ। ଆଉ ଗୋଟେ କଥା ମୁଁ କହିଦେଉଛି, ମୋ ଭାଇ ସିଏ ଗୋଟେ ଏମ୍ପ୍ଲୟ, ମୁଁ ଗୋଟେ ଏମ୍ପ୍ଲୟ, ମୋ ପରିବାର ସବୁ ପୁରା ଲାଇଫ୍ ଇନ୍ସୁରାନ୍ସ ସବୁ ଅଛି। ଯାହା କିଛି ହେଇଗଲା ଆମକୁ ରେଲୱେ ଫ୍ରି ଅଛି। କାଲି ତୁମ ଯଦି କିଛି ହେଇଗଲା, ତ ତୁମ ପାଇଁ ତ ଯଦି ଏତେ ଏବେ ଯେଉଁ ସିଚୁଏସନ୍ ଭାଇ ଥିଲା, ନର୍ମାଲ୍ ପର୍ସନ୍ ଯଦି ହସ୍ପିଟାଲରେ ଥାନ୍ତା, କମ୍ ସେ କମ୍ 5000 6000 ଟଙ୍କା ତାଙ୍କର ମେଡ଼ିକାଲ ବିଲ୍ ହେଇଥାନ୍ତା। ଏମର୍ଜେନ୍ସି ୱାର୍ଡ଼ରେ ତୁମକୁ ବେଡ଼୍ ଚାର୍ଜେସ୍ ନେଇକି, ଇଞ୍ଜେକ୍ସନ୍ ଚାର୍ଜେସ୍ ନେଇକି, ଯେଉଁ ୱାର୍ଡ଼ ମେମ୍ବର ସବୁ ଚାର୍ଜେସ୍ ନେଇକି, ଏସି ସବୁ ଚାର୍ଜେସ୍ ନେଇକି କମ୍ ସେ କମ୍ 6000 ଟଙ୍କା ସେ ଝଡ଼ି ଯାଇଥାନ୍ତେ। ସୋ ଯାହା ବି ହେଉଛି, ଯାହା ବି ନାହିଁ, ସୋ ଲିମିଟ୍ରେ ଖାଇଲେ ଭଲ ରହିବ। ଏଇଆ ନାହିଁ ଅଛି ନା ବୋଲିକି ହଁ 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 ସବୁ ଖାଇଦେବା କି ହଁ ହଁ ଅଛି ନା ସବୁ କରିଦେବା, ଦେହ ଖରାପ କରିଦେବା, ଏମିତି ଜମା କରନ୍ତୁ ନାହିଁ। ସୋ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ସୋ ଭିଡ଼ିଓ ଆପଣମାନେ ଯଦି ଏଇ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଗୋଟେ ଆମର ନୂଆ ଚ୍ୟାନେଲ୍ ରିଙ୍କି ମିଟୁ ଓଡ଼ିଆ ବ୍ଲଗ୍। ସୋ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର, ଯେଉଁଟା ମୁଁ ଆଗକୁ ଆହୁରି ପହଞ୍ଚି ପାରିବି। ଆପଣମାନଙ୍କ ପାଇଁ ଖାସ୍ କରିକି ମୁଁ ଡେଲି ବ୍ଲଗ୍ ଆଣୁଛି, ମୋ ଟାଇମ୍ ସବୁ ବାହାର କରିକି। ସୋ ପ୍ଲିଜ୍ ମୋତେ ସପୋର୍ଟ ଦରକାର ରହୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।